যতনে আমার নামটি লিখো। প্রতিমা ভাসিয়া বেড়ায়।
ये क्या होगा? पूरी पूरी।
और ये वाला गियर है।
गियर है।
गियर है।
हाँ।
वो लॉन्च में दो फंक्शन होता है।
କ'ଣ ଗୁରୁ, ଆଜି କେମିତି ହେଇଛି ଖାଇବା?
ବଢ଼ିଆ ହେଇଛି।
କେମିତି ଆଜି ଖାଇବା ହେଇଛି?
ଆଜି ଭଲ ହେଇଛି।
ସାଙ୍ଗମାନେ, ଆପଣଙ୍କୁ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ କମେଣ୍ଟ ନିଶ୍ଚୟ ଦେବେ।
জ্যাম করে দাঁড়িয়ে আছেন, আপনাদেরকে বলছি, আপনারা একটু ঘাটের মুখটাকে ক্লিয়ার করুন। যাদের লঞ্চ বোট এসছে তাদেরকে একটু ওঠার সুবিধা করে দিন। আমরা বারবার অনুরোধ করছি, আপনারা ঘাটের মুখটাকে একটু ক্লিয়ার রাখুন। যে সমস্ত লঞ্চ বোট ধরছে সেই সমস্ত লঞ্চ বোটের ড্রাইভারদের বলছি, তোমরা ভাই একটু আস্তে আস্তে ধীরে ধীরে লাগাও, পাতলা পাতলা করে লাগাও, তাহলে গেস্ট উঠতে সুবিধা হবে।
ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସୁନ୍ଦରବନରେ ଆମର ତୃତୀୟ ଦିନ। ଆଜି ଥାର୍ଡ଼ ଡେରେ ବର୍ତ୍ତମାନ ଆମେ ବ୍ୟାକ୍ କରିବା, କିନ୍ତୁ ବ୍ୟାକ୍ କରିବା ପୂର୍ବରୁ ସୁନ୍ଦରବନର ବାକି ଯାହା ଅଛି ଆଜି ତାକୁ ଆଜି ପରିଦର୍ଶନ କରିବା, ଯିବା, ଭିଜିଟ୍ କରିବା। ବର୍ତ୍ତମାନ ସକାଳ 9ଟା, ଭୀଷଣ ଗହଳି ଅଛି। ଦେଖନ୍ତୁ, ମୁଁ କେମିତି ଦେଖାଇ ଦେଉଛି, ଗହଳି ଅଛି। ତାପରେ ଯିବା ଆମେ ଆମ ବୋଟ୍ ସୁମା ବୋଟ୍ରେ ଆମେ ଚଢ଼ିକି ତାପରେ ଆମେ ଯିବା।
হুড়োহুড়ি করে না পড়ে যায়, এই দিকটা একটু তোমাদের লক্ষ্য রাখতে হবে। তোমরা একটু পাতলা পাতলা করে লাগালে আমরা এখান থেকে ঘোষণা করে দিলে গেস্ট সুন্দরভাবে উঠতে পারবে। প্রত্যেকেরই যাওয়া আসা করতে সুবিধা হবে, আপনাদেরও সুবিধা হবে। যারা দাঁড়িয়ে আছেন একটু সাইডে হয়ে রাখবেন, একে অপরকে সহযোগিতা করবেন, প্রত্যেকে প্রত্যেককে সহযোগিতা করুন। আর লঞ্চ বোটের ড্রাইভার আছেন তাদের উদ্দেশ্যে বলছি, বারবার আমরা ঘোষণা করছি, আপনারা দ্রুত চলে যান লঞ্চ।
ସୁନ୍ଦରବନର ଆଜି ତୃତୀୟ ଦିନ। ଆମେ ବୋଟ୍ରେ ବର୍ତ୍ତମାନ ସବୁ ବସିଗଲୁଣି। ଦେଖନ୍ତୁ ସାଙ୍ଗମାନେ, ଯାହା ଆସିଥିଲୁ ଆମେ ସମସ୍ତେ ଆମେ ବସିଗଲୁଣି। ଆଉ ମୁଁ ଦେଖାଇ ଦେଉଛି, ମୋ ପଛରେ ଦେଖନ୍ତୁ, ସେଇ ଯେଉଁଠି ଅଛି ସେଇ ଜାଗାରୁ ଆମେ ଆସିଲୁ। ବୋଟ୍ର ନାଁ ସେଇ ସୁମା, ସୁମା ବୋଟ୍ରେ ହିଁ ଆମେ ବୁଲୁଛୁ। ତେଣୁ ଆଜି ଆମେ ଯେଉଁ ବୁଲିବାକୁ ଯିବା, ଆଜି ସିଦ୍ଧାନ୍ତ ବାବୁ କୁଆଡ଼େ ବୁଲିବାକୁ ଯିବା ଆଜି?
ଆଜି ଆମେ ଏବେ ପ୍ରଥମେ ଯିବା ଗୋସାବା ଆଇଲାଣ୍ଡ। ଗୋସାବା ଆଇଲାଣ୍ଡ ଓହ୍ଲାଇଲା ପରେ ହାମିଲଟନ ବଙ୍ଗଲା, ଗୁରୁ ରବୀନ୍ଦ୍ରନାଥ ବଙ୍ଗଲା ଦେଖିବା। ଦେଖିଲା ପରେ ଫେର ଆମକୁ ନେଇ ଗୋଦଖାଲିରେ ଛାଡ଼ିବ। ଆଉ ଆଜିକାର ପ୍ରୋଗ୍ରାମ ଏତିକି। ଏବେ ଜଷ୍ଟ ଆମର ବ୍ରେକଫାଷ୍ଟ ଦେବ, ତାପରେ ଆଉ ଘଣ୍ଟାଟେ ବାଟ ଗଲା ପରେ ଗୋସାବା ଆଇଲାଣ୍ଡ ପହଞ୍ଚିବା। ଆଉ
ପହଞ୍ଚିବା। ହଁ, thank you. ଆଜି ପ୍ରଥମେ ଆମେ ବୋଟ୍ରେ ବସିଗଲା ପରେ ତାଙ୍କର ଆରମ୍ଭ ହେବ ବ୍ରେକଫାଷ୍ଟ। ମାଛ, ଚିକେନ୍, ମଟନ୍ ଭାଇ ଖାଇ ଖାଇକି ଏଇଠି ବେଦମ ହେଇଛି। ଆଉ ଶାକାହାରୀମାନଙ୍କ ପାଇଁ ବି ଭଲ ଖାଇବା, ପନିର ଦେଉଛନ୍ତି ସେମାନେ, ପନିର ଦେଉଛନ୍ତି, ମିକ୍ସ ଦେଉଛନ୍ତି। ବର୍ତ୍ତମାନ ତ ହେଉଛି ଫୁଲକୋବି ସିଜନ୍, ତେଣୁ ଫୁଲକୋବି, ଆଳୁ, ୟାଙ୍କର ଯାହା ହେଉଛି ଫ୍ରାଇ, ରୁଟି, ଭାତ ଦୁଇଟା ଯାକ ସେମାନଙ୍କୁ ମିଳୁଛି। ଖଟା ଦେଉଛନ୍ତି, ଯେଉଁ ଟମାଟୋ ଖଟା ଦେଉଛନ୍ତି, ମିଠା ଦେଉଛନ୍ତି, ବହୁତ ଜିନିଷ ଦେଉଛନ୍ତି ଏଠି ଖାଇବା ପାଇଁ। ତେଣୁ ଖାଇ ଖାଇକି ଏଠି ବେଦମ ହେଇଯିବେ। ଆଜି ବ୍ରେକଫାଷ୍ଟରେ ଯାହା ମୁଁ ଶୁଣିବାକୁ ପାଇଲି ଯେ ପୁରୀ, ଛୋଲେ ଆଉ ଅଣ୍ଡା, ଯେଉଁମାନେ ଅଣ୍ଡା ନ ଖାଇବେ ତାଙ୍କ ପାଇଁ ମିଠା, ଏ ବ୍ୟବସ୍ଥା ବି ଅଛି। ତେଣୁ ଦେଖେଇବି ମୁଁ ବ୍ରେକଫାଷ୍ଟ କ'ଣ ଖାଇବି ଦେଖେଇବି। ଆଜି ଲାଷ୍ଟ ଡେ, ତେଣୁ ସୁନ୍ଦରବନର ଶେଷ ଦିନରେ କ'ଣ ଦେଖିବା ଚାଲନ୍ତୁ। ଭାଇ, ସୁନ୍ଦରବନର ତୃତୀୟ ଦିନରେ ଟେମ୍ପରେଚର ବର୍ତ୍ତମାନ ଅଛି 7 ଡିଗ୍ରୀ। ବର୍ତ୍ତମାନ ସକାଳେ 7 ଡିଗ୍ରୀ ଟେମ୍ପରେଚର, ଶୀତ ଦିନ। ଆଜି ହେଉଛି 27 ତାରିଖ ଡିସେମ୍ବର, ତେଣୁ ଆଜି ପ୍ରଚଣ୍ଡ ଥଣ୍ଡା ଲାଗୁଛି। ଯେମିତି ବୋଟ୍କୁ ଚାଲି ଆସିଲୁ ଆହୁରି ଜୋର ଥଣ୍ଡା ଲାଗୁଛି, କାହିଁକିନା ପବନ ମାଡ଼ ହେଉଛି। ତେଣୁ ଚାଲନ୍ତୁ ଟିକେ ଭ୍ୟୁ ଦେଖିଦେବା, ତାପରେ ଭିଡ଼ିଓଟି ଆଗକୁ ବଢ଼େଇବା। ବୋଟ୍ରେ ଯେଉଁ ବ୍ରେକଫାଷ୍ଟ ଦିଆହେବ, ଦେଖନ୍ତୁ, ହାତ ଧୋଇବା ପାଇଁ ପାଣି, ଏଠି ହାତ ଧୋଇବା ପାଇଁ ପାଣି ରଖାହେଇଛି, ପିଇବା ପାଇଁ ପାଣି। ଭାଇ ଆସନ୍ତୁ, ଯେଉଁ ବୋଟ୍ରେ ଆମେ ଯାଉଛେ ବୋଟ୍ ଭିତରଟା ଦେଖିବା। ବୋଟ୍ରେ ଦୁଇ ଥାକ ହେଉଛି ବୋଟ୍, ତଳ ମହଲାରେ ଜିନିଷପତ୍ର ରଖନ୍ତି। ଦେଖନ୍ତୁ, ଆମର ଲାଟ୍ରିନ୍ ଅଛି, ଏଠି ଲାଟ୍ରିନ୍ର ସୁବିଧା ଅଛି, ବେଡ଼୍ ବି ଅଛି। ଏଗୁଡ଼ା ସବୁ ବେଡ଼୍ ରଖାହେଇଛି, ଆପଣମାନେ ଚାହିଁଲେ ଏଠି ରେଷ୍ଟ ବି ନେଇପାରିବେ। ଇଏ ହେଉଛି ବେଡ଼୍। ତା ସହିତ ଏଠି ବ୍ରେକଫାଷ୍ଟ ଯେଉଁ ଜାଗାରେ ଦିଆଯାଏ ସେ ଜାଗା ହେଉଛି, ଏ ଜାଗା ହେଉଛି ବ୍ରେକଫାଷ୍ଟ ଜାଗା। ଏଇଠି ଆମକୁ ବଢ଼ାବଢ଼ି ହେବ, ଏଇ ଜାଗାରେ ଆମେ ସବୁ ଖାଇବା। ଏପଟେ ତାଙ୍କର ବାଟ ଅଛି, ଏଇଟା ଲାଟ୍ରିନ୍ ବି ଅଛି। ଭାଇ ଆସନ୍ତୁ, ଡଙ୍ଗା ତ ଆମେ ଦେଖିଲେ ଭାଇ, ବୋଟ୍ରେ ତ ଯାଉଛେ, 3 ଦିନ ହେଲାଣି ବୋଟ୍ ଯାଉଛେ। ବୋଟ୍ରେ ଅସଲ ଲୋକ ଯିଏ ପ୍ରକୃତରେ ଡ୍ରାଇଭ୍ କରୁଛନ୍ତି, ଆମକୁ ନେଇକି ସୁବିଧାରେ ନେଇକି ପହଞ୍ଚଉଛନ୍ତି, ତାଙ୍କ ସହିତ ଦେଖା କରିବା। ଏଇଠି ଦାଦା ବସିଛନ୍ତି, 2 ଜଣ ଦାଦା ଅଛନ୍ତି। ତେଣୁ ଯିଏ ଦାଦା ପାଇଲଟ ପୁରା ଡ୍ରାଇଭ୍ କରୁଛନ୍ତି, ଆମକୁ ସେଫଲି ନେଇକି ପହଞ୍ଚଉଛନ୍ତି, ତାଙ୍କ ସହିତ ଦେଖା ହେବା, ତାଙ୍କ ସହିତ ପରିଚୟ ହେବା, ସେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ତାକୁ ବି ଆଜି ଦେଖିବା। ଦାଦା ଜୟ ଜଗନ୍ନାଥ।
जय जगन्नाथ।
ये आपका शुभ नाम?
राजू।
राजू। आपका?
मैदुल।
महेंद्र। तो बोट कैसे चलाते हो?
ये हमारा स्टीयरिंग है, हम लोग बहुत दिन से चला रहे, एक्सपीरियंस हो गया ना हम लोग का।
अच्छा।
चला चला के। कैसे चलाएगा?
अच्छा, ये स्पीड अभी कितना स्पीड है?
अभी तो 700 पिकअप में चल रहा है।
अच्छा।
लेकिन स्पीड के मतलब चल रहा है गाड़ी से वो 15-20 स्पीड हाँ, ये तो लॉन्च है ना, गाड़ी नहीं है ना।
हाँ, स्पीड में। हाँ। अच्छा।
किंतु मेरा जो इंजन का पिकअप है वो अभी 700-800 पिकअप में चल रहा है।
हाँ। अच्छा, ये डीजल कितना खाता है?
एक घंटा में 6 लीटर, 5 लीटर, 5.5 लीटर, स्पीड का ऊपर हाँ, डिपेंड करता है।
ऊपर डिपेंड करता है। ये हैंडल है, मेरे को तो पता ही ये हैंडल है जैसे हम कार चलाते हैं।
टाटा का है।
टाटा, ये टाटा का है, टी लिखा हुआ है। ये सिंबल है टाटा का।
हाँ, टाटा का। हाँ, ये सब गाड़ी का है।
हाँ।
लेकिन लॉन्च में सब मॉडिफाई हो गया अभी।
अच्छा।
अभी ये सब टाटा का हैंडल, जो पावर स्टीयरिंग है ना, वो मशीन है, वो भी अच्छे सब टाटा का है।
हाँ। अच्छा।
ठीक है, उस गाड़ी का सब पार्ट्स लेके हम लॉन्च में सब मॉडिफाई कर दिया।
अच्छा अच्छा, ये जो सामने है ये क्या कंपास है?
ये वाला? ये वाला।
हाँ।
ये परफ्यूम है।
ये क्या है?
Perfume, perfume.
ओ परफ्यूम।
हाँ।
अच्छा अच्छा, माइलेज दिखाता है। ये माइलेज है।
हाँ। और ये वाला गियर है, गियर है।
गियर है। हाँ।
वो लॉन्च में दो फंक्शन होता है।
हाँ।
एक सामने वाला एक पीछे वाला।
और बैक,
अच्छा।
और मचकन में जो बीच में वो न्यूट्रल में रहता है।
अच्छा।
और जब हम पीछे दिया तो सामने जाएगा।
अच्छा।
ये वाला जब हम सामने देगा तब पीछे जाएगा लगा।
अच्छा, मिनिमम कितना स्पीड में जाता है और मैक्सिमम कितना स्पीड है?
मिनिमम तो हम लोग जाता है 10-15।
अच्छा।
इससे ज़्यादा ऊपर नहीं जाना, हम लोगों का गवर्नमेंट परमिशन नहीं देगा।
परमिशन।
ठीक है, फिर आप लोगों का जब घुमा के घुमा के दिखाएगा ना, ज़्यादा स्पीड चला जाएगा तो आप लोग क्या देखेगा?
अच्छा।
कुछ नहीं देखने पाएगा, मिलेगा ना।
देखने को क्या मिलेगा?
हाँ, थोड़ा धीरे धीरे जाएगा।
अच्छा, स्पीड कैसे बढ़ाते हो?
ये एक्सेलेटर हमारा है।
वो ये है, ये जो रस्सी है।
ये वाला, ये रस्सी वाला है ना,
खींचेगा,
और जितना हम हाँ, उतना
खींचोगे उतना ही आएगा, एक्सेलरेट होगा।
हाँ हाँ।
Thank you.
Okay, thank you.
ଭାଇ, ଆପଣମାନେ ତ ଶୁଣିଲେ ଦାଦା କେମିତି କହିଲେ, ପୁରା ନ୍ୟାରେଟ୍ କରିଦେଲେ କେମିତି ଗାଡ଼ି ସ୍ପିଡ଼ରେ ଯାଏ, କେତେ କିଲୋମିଟର ଇତ୍ୟାଦି ଇତ୍ୟାଦି ଦେଖେଇଲେ। Thank you very much ଦାଦା। ତ ଆପଣମାନେ ବର୍ତ୍ତମାନ ତ ଶୁଣିଲେ ଦାଦାଙ୍କ ଠାରୁ କେମିତି ଆମର ବୋଟ୍ ବା ଲଞ୍ଚ କେମିତି ଚାଲେ, କେମିତି ଲଞ୍ଚର ଷ୍ଟିଅରିଂ, କେମିତି ତା'ର ଗିଅର କେମିତି ଚେଞ୍ଜ ହୁଏ ଆଉ ଇତ୍ୟାଦି ଇତ୍ୟାଦି ଦେଖିଲେ। ମୁଁ ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ସକାଳର ବର୍ତ୍ତମାନ ଦେଖନ୍ତୁ ସକାଳର ଭ୍ୟୁ, ମୁଁ ଆଗ ଫ୍ରଣ୍ଟର ଦେଖାଇ ଦେଉଛି ବର୍ତ୍ତମାନ ସକାଳର ଭ୍ୟୁ। ବୋଟ୍ରେ ଯେଉଁ ସାମ୍ନାରେ ନାଲି ଦେଖୁଛନ୍ତି, ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଏଇ ଯେଉଁ ନାଲି ପୋର୍ସନ୍ ତକ ତିନି କୋଣିଆ ହେଇକି ଅଛି, ଇଏକୁ ପୂଜା କରାଯାଏ। ସେଥିପାଇଁ ସେମାନେ ମନା କରନ୍ତି ଯେ ତା ଦେହରେ ପାଦ ରଖିବା ପାଇଁ ମନା କରନ୍ତି, କାହିଁକିନା ସେଇଟାକୁ ସେ ପୂଜା କରନ୍ତି। ତେଣୁ ସେଇଟା ପୂଜା ଜାଗା। ବୋଟ୍ରେ ଶୁଣିବାକୁ ମିଳିଲା ଯେଉଁ ନାଲି ଅଂଶଟି ଯେଉଁ ପୂଜା କରାଯାଏ, ସେଇଟା ହେଉଛି ମା ମଙ୍ଗଳାଙ୍କର ସ୍ମରଣ କରିକି ସେମାନେ ଲଞ୍ଚ ଆରମ୍ଭ କରନ୍ତି। ତେଣୁ ସମସ୍ତଙ୍କର ଯେଉଁ ଶୁଭ କାମ ହେଉ, ଶୁଭ କାମରେ ପ୍ରଥମେ ପ୍ରଭୁଙ୍କୁ ସ୍ମରଣା କରନ୍ତି, କିଏ ମାଆମାନଙ୍କୁ ସ୍ମରଣା କରନ୍ତି, କିଏ ବାପାଙ୍କୁ ସ୍ମରଣା କରନ୍ତୁ, କିନ୍ତୁ ଈଶ୍ୱରଙ୍କୁ ସମସ୍ତେ ଧ୍ୟାନ କରିକି ତାଙ୍କର ପରମିସନ୍ ନେଇକି ହିଁ ଆଗକୁ ଚାଲନ୍ତି। ତେଣୁ ଚାଲନ୍ତୁ, ସେଇ ଈଶ୍ୱରଙ୍କ ନାଁ ନେଇକି ଆମେ ବି ଆଗକୁ ଚାଲିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ବୋଟ୍ର ଭିତରେ ତଳେ ତାଙ୍କର ରୋଷେଇ ବ୍ୟବସ୍ଥା ବି ଅଛି, ଇଞ୍ଜିନ୍ ଅଛି। ଚାଲନ୍ତୁ ଦେଖିବା ଟିକେ। ये क्या होगा? पूरी पूरी। ओ, यो ब्रेकफास्ट।
ଭାଇ, ଚଳନ୍ତି ଡଙ୍ଗା ବା ଚଳନ୍ତି ବୋଟ୍ରେ ଖାଇବା କେମିତି ପ୍ରସ୍ତୁତ କରାଯାଏ ବୋଲି ମୁଁ ତଳକୁ ଯାଇ ଦେଖିଲି। ଉଦ୍ଦେଶ୍ୟ ଥିଲା ଯେ ସେମାନେ କେଉଁ ତେଲ ବ୍ୟବହାର କରୁଛନ୍ତି ଆଉ କେମିତି ରୋଷେଇ ହେଉଛି। ମୁଁ ଦେଖିଲି ଭାଇ, ଫ୍ରେଶ୍ ତେଲ ବ୍ୟବହାର କରୁଛନ୍ତି। ଯେଉଁ ପୋଡ଼ା ତେଲ ବ୍ୟବହାର କରି କରନ୍ତି ବା use and use and use କରନ୍ତି, ସେ ବ୍ୟବସ୍ଥା ଏଠି ନାହିଁ। ଖୁସି ଲାଗିଲା। ତାପରେ ମୁଁ ଆପଣମାନଙ୍କ ପାଇଁ ଦେଖନ୍ତୁ ସେମାନେ ପୁରୀ କେମିତି ବେଲୁଛନ୍ତି, ତା ମଧ୍ୟ ଆପଣଙ୍କୁ ଦେଖେଇକି, ତାଙ୍କର ପୁଅ ଇଏ, ତେଣୁ ସେ ଯେଉଁ ଲେଡ଼ି ତାଙ୍କର ପୁଅ ସେ ଛାଣୁଥାନ୍ତି, ତାକୁ ମଧ୍ୟ ଦେଖିବାର ସୁଯୋଗ ମିଳିଲା। ଧନ୍ୟବାଦ ସେମାନଙ୍କୁ ଯେ ମୋତେ ଆଲାଉ କରିଥିଲେ।
ତ ଆସନ୍ତୁ ଆଜି ବ୍ରେକଫାଷ୍ଟ କରିବା। दो दो।
सर, अंडा।
हाँ, एक अंडा, एक आलू का सब्जी। ଭାଇ, ସୁନ୍ଦରବନର ତୃତୀୟ ଦିନରେ ସକାଳେ ବ୍ରେକଫାଷ୍ଟରେ ଆଜି ପୁରୀ ସବଜି, ମାନେ ଯେଉଁ ଆଳୁ ତରକାରୀ, ତା ସହିତ ଅଣ୍ଡା ଗୋଟେ ଖାଇବା। ଆଗ ପୁରୀରୁ ଆରମ୍ଭ କରିବା। ପୁରୀ ଆଉ ଇଏ ଆଳୁ ଝୋଳ, ଯାହା ଜଣାପଡ଼ୁଛି ଆଳୁ ଝୋଳ, ଏଥିରେ କିଛି ନାହିଁ ଆଉ। ଭାଇ, ମୁଁ ତ ଆଉ ୟେଲୋ ପୋର୍ସନଟା ଖାଏନି, ୟେଲୋ ପୋର୍ସନଟା କାଢ଼ିଦେଲି। ବର୍ତ୍ତମାନ ମୋର ଆରମ୍ଭ ହେଇଗଲା ଖାଇବା। ଆଉ ଦେଖନ୍ତୁ କେମିତି ମିଶାଇ ଦେଲି, ଅଣ୍ଡା ସିଝା ତା ସହିତ ପକେଇଦେଲି।
ସକାଳର ଶାନଦାର ବ୍ରେକଫାଷ୍ଟଟିଏ ସରିଲା ପରେ ଯେତେବେଳେ ମୁଁ ବାହାରକୁ ନଜର ପକାଇଲି, ଭାଇ, ସିନେରୀ ମାନିବାକୁ ପଡ଼ିବ। ତା ସହିତ ଆମର ଦିଲ୍ଲୀରୁ ଯେଉଁ ସହଯାତ୍ରୀ ବନ୍ଧୁମାନେ ଆସିଥିଲେ, ସେ ଝିଅମାନେ ସବୁ ଭିଡ଼ିଓ ସୁଟ୍ ବା ଫଟୋ ସୁଟ୍ କରିବାରେ ବ୍ୟସ୍ତ ଥିଲେ। ତାକୁ ଦେଖି ଆହୁରି ମୋତେ ଖୁସି ଲାଗିଲା। ତାପରେ ଆସିଗଲା ଆମର ବ୍ରେକଫାଷ୍ଟ ପରେ ଚାଏ। ବର୍ତ୍ତମାନ ଚା ଟିକେ ପିଇବା, ତାପରେ ବଢ଼ିଆ ଲାଗିବ। ଦେଖନ୍ତୁ।
ଭାଇ, ସକାଳର ଚା ବି ଆସିଗଲା। ଦେଖନ୍ତୁ, ବ୍ରେକଫାଷ୍ଟ ପରେ ଚା। ସକାଳର ବ୍ରେକଫାଷ୍ଟ ସହିତ ଚା କମ୍ବିନେସନଟା ବହୁତ ବଢ଼ିଆ। ସାଙ୍ଗମାନେ, ଶାନ୍ତି ଫୁର୍ତ୍ତି ମସ୍ତି କରିବାର ଅଛି ତାହେଲେ ଚାଲି ଆସନ୍ତୁ ସୁନ୍ଦରବନ, ୱେଷ୍ଟବେଙ୍ଗଲର ସୁନ୍ଦରବନ। ଆପଣ ଦେଖିବେ ଏଠି 2 ଦିନରୁ 3 ଦିନ ରୁହନ୍ତୁ, ସେ ସୁନ୍ଦରବନ ଭିତରେ ଆପଣ ନିଜେ ନିଜକୁ ହଜେଇ ଦେବେ। ତାହେଲେ ଚାଲନ୍ତୁ, ଏ ଭିଡ଼ିଓରେ ଆପଣମାନେ ଦେଖିବେ ସୁନ୍ଦରବନ କେମିତି ଆପଣମାନେ ଭିଜିଟ୍ କରିବେ, କେମିତି ସୁନ୍ଦରବନ କମ୍ ପଇସାରେ ଯାଇକି ଆପଣମାନେ ବୁଲିକି ଆରାମସେ ଆସିପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆସନ୍ତୁ ଜାଣିବା, ଆପଣମାନେ ସୁନ୍ଦରବନ ଯଦି ମନ ମଲାଉଛନ୍ତି ଆସିବା ପାଇଁ, ଶାନ୍ତି ଫୁର୍ତ୍ତି ମସ୍ତି କରିବା ପାଇଁ, ତାହେଲେ ଆସନ୍ତୁ ସୁନ୍ଦରବନ। ସୁନ୍ଦରବନ ଆସିବା ପାଇଁ ହେଲେ କେମିତି ଆସିବା, ସହଜରେ କେମିତି ଆସିବା, କେତେ ପଇସା ଲାଗିବ, କ'ଣ କ'ଣ ଦେଖିବା ଇତ୍ୟାଦି ଇତ୍ୟାଦି ଏଇଠି ଦେଖିବା। ଆସନ୍ତୁ ପଚାରିବା ଏଠି ଆମକୁ ଯିଏ ନେଇକି ଆସିଛନ୍ତି, ଯେଉଁ ଟୁର୍ରେ ଆମେ ଆସିଛୁ, ତେଣୁ ସିଏ କେମିତି ଆମକୁ ନେଇକି ଆସିଛନ୍ତି, କ'ଣ ଏଠି ତାର ପ୍ରୋସେସ୍ କ'ଣ, ଚାଲନ୍ତୁ ବୁଝିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
अच्छा, ये हमको बताइए, ये जो सुंदरबन कोई आना चाहे तो कैसे आए और किसी को कॉन्टैक्ट नंबर कैसा आपका क्या है और क्या क्या घूमने को है यहाँ और कितना पैसा लगेगा?
मेरा नाम विप्लव है, मैं सुंदरबन से हूँ। सुंदरबन आने के लिए दो टाइप का पैकेज रहता है, कैनिंग टू कैनिंग है, कोलकाता टू कोलकाता। कैनिंग टू कैनिंग पैकेज होता है 4000 करके और 2 नाइट 3 डेज, और कोलकाता टू कोलकाता पैकेज होता है 6000 पर हेड पर पर्सन 2 नाइट 3 डेज के लिए। हम लोग का आएंगे पहला पॉइंट, हम लोग का जाएंगे बर्ड सेंचुरी पॉइंट है, उसके बाद रहेगा हमारा सनसेट का व्यू है, उसके बाद नेक्स्ट दिन हम लोग का जाएंगे पहला पॉइंट सजने खाली। उधर जाएंगे तो हम लोग को देखेंगे एक मगरमच्छ का तालाब है, एक कछुआ का तालाब है, एक हमारा सुंदरबन जो नाम है सुंदर पेड़ है उधर। हम लोग को नेक्स्ट दिन घूमेंगे वो सजने खाली, सुदना खाली, लोबांकी, 3 हॉस्टल पर विजिट करवाएंगे। उसके बाद हम लोग को छोटा छोटा कैनल से घूमेंगे, काजी खाली, पीर खाली, सुंदर खाली, हम लोग सब लोग कैनल से घूमेंगे। और फाइव रिवर का जंक्शन का पॉइंट है, उसके ऊपर से हम लोग को जाएंगे, फाइव बे ऑफ बंगाल बोलते हैं उधर। और वो लास्ट दिन रहता है हमारा परसों दिन, वो 3 दिन 2 नाइट 3 डेज का पैकेज रहता है। लास्ट दिन रहता है हमारा का जो बांग्लो है ना, रविंद्रनाथ का टैगोर बांग्लो है, वो बांग्लो रहेगा, बांग्लो और हैमिल्टन का बांग्लो रहेगा, 2 बांग्लो रहेगा। बांग्लो के बाद हम लोग को लंच के बाद अपन गदखाली पे छोड़ देंगे। सुंदरबन से आएंगे तो वो मेरा साथ कांटेक्ट किया था और हमारा जो टूर एजेंसी उसके साथ कांटेक्ट किया था। मेरा नंबर है 9073699420, ये मेरा नंबर है। मेरा नाम विप्लव है।
Thank you very much, thank you ଭାଇ। ଶୁଣିଲେ ତ, ତାଙ୍କ ନମ୍ବର ବି ମୁଁ ସ୍କ୍ରିନ୍ରେ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଦେଇଦେଇଛି, ସ୍କ୍ରିନ୍ରେ ତାଙ୍କ ନମ୍ବର ଚାଲିଛି। ଆପଣ କଣ୍ଟାକ୍ଟ କରିକି ତାଙ୍କୁ ଆସିକି ସୁନ୍ଦରବନ ଆରାମସେ ବୁଲିକି ଯିବେ ଭାଇ। 3 ଦିନ ପର୍ଯ୍ୟନ୍ତ ଆପଣ ଜାଣି ବି ପାରିବେନି କେତେବେଳେ ସମୟ ଚାଲିଯିବ। ସାଙ୍ଗମାନେ, ସୁନ୍ଦରବନର ତୃତୀୟ ଦିନରେ ଆମେ ଆସି ପହଞ୍ଚିଗଲୁ ଗୋସାବା, ଯେଉଁଠି ହ୍ୟାମିଲ୍ଟନ ବଙ୍ଗଲୋ ରହିଛି। ଭାଇ, ବାଲି ବୁହା ହେଉଛି ଦେଖନ୍ତୁ ବୋଟ୍ରେ। ଭାଇ, ବର୍ତ୍ତମାନ ଆମେ ଗୋସାବାରେ ପହଞ୍ଚିଲେ। ଗୋସାବା ବେସିକାଲି ଗୋଟେ ଆଇଲ୍ୟାଣ୍ଡ, ତେଣୁ ଯିବା ସେଇଠି ଯେଉଁଠିକି ହ୍ୟାମିଲ୍ଟନଙ୍କର ବଙ୍ଗଲୋ ଅଛି। ତା ସହିତ ଆମର ଗୁରୁ ରବୀନ୍ଦ୍ରନାଥ ଟାଗୋର ଏଠିକି ବି ଆସିଛନ୍ତି। ଚାଲନ୍ତୁ ଯିବା ଗୋସାବା ଆଇଲ୍ୟାଣ୍ଡ। ଭାଇ, ବର୍ତ୍ତମାନ ଆମେ ଗୋସାବା ଆଇଲ୍ୟାଣ୍ଡ ଭିତରକୁ ଚାଲି ଆସିଲେଣି। ବର୍ତ୍ତମାନ ଯିବା। ବର୍ତ୍ତମାନ ଆମର ଦୁଇଟା ଜାଗା ଏଠି ଅଛି। ଗୋଟେ ହେଉଛି ହ୍ୟାମିଲ୍ଟନ ପ୍ୟାଲେସ୍, ଆଉ ଗୋଟେ ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କର ଯେଉଁଠିକି ଆସିଥିଲେ। ଭାଇ, ଘାଟରେ ଯେତେବେଳେ ଆମେ ତଳକୁ ଆସିଲୁ, ଏଠି ଗୋଟେ ଛୋଟିଆ ବଜାର ଅଛି ତାଙ୍କର। ବର୍ତ୍ତମାନ ଭିଡ଼ ରହିଛି, କାହିଁକିନା ସବୁ ଲୋକ ଆସୁଛନ୍ତି, ସେଥିପାଇଁ ଏଠି ଭିଡ଼ ରହିଛି। ସାଙ୍ଗମାନେ, ଗୋସାବା ଆଇଲ୍ୟାଣ୍ଡ ଭିତରେ ବର୍ତ୍ତମାନ ଆମେ ଯେତେବେଳେ ଓହ୍ଲେଇଲେ, ଓହ୍ଲେଇକି ବର୍ତ୍ତମାନ ଯାଉଛେ ପ୍ରଥମେ ହ୍ୟାମିଲ୍ଟନ ବଙ୍ଗଲୋ ଦେଖିବା ପାଇଁ। ବଜାର ଭିତରେ ସଂକୀର୍ଣ୍ଣ ଏତେ ଯଦିଓ ନାହିଁ, କିନ୍ତୁ ଗହଳି ଅଛି। ବଜାର ଭଲ, ଛୋଟିଆ ବଜାରଟିଏ, କିନ୍ତୁ ଭଲ ବଜାରଟିଏ ଅଛି, ମୁଁ ଦେଖୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲେ ହ୍ୟାମିଲ୍ଟନର ସେ ଗେଟ୍ରେ ପହଞ୍ଚିଲେ, ତା ଭିତରକୁ ଯିବା। ବର୍ତ୍ତମାନ ଆମେ ଯେଉଁଠି ଓହ୍ଲେଇଲେ, ବୋଟ୍ରେ ଓହ୍ଲେଇଲାର ପ୍ରାୟ 1 କିଲୋମିଟର ଗଲା ପରେ ଭିତରକୁ ଗଳିରେ ଇଏ ପଡ଼ିଲା। ଭିତରର ଦୃଶ୍ୟ ଏମିତି। ଏଠି ଗୋଟେ ତଲାବ ଅଛି, ପୋଖରୀ। ପୋଖରୀ ପାଖରେ ହ୍ୟାମିଲ୍ଟନ ପ୍ୟାଲେସ୍, ଏଇ ଯେଉଁଟା ଦେଖୁଛନ୍ତି। ଭାଇ, ହ୍ୟାମିଲ୍ଟନ ପ୍ୟାଲେସଟିରେ ମୁଁ ଦେଖୁଥିଲି ବେସମେଣ୍ଟ ହେଇଛି, ତା ଉପରେ ସେ କରିଥିଲେ। ସେ ତ ପୁରୁଣା କାଳିଆ ଘର। ଦେଖନ୍ତୁ, ଦେଖନ୍ତୁ। ଭାଇ, ଘରଟା ପୁରା କାଠରେ ହେଇଛି। ଦେଖନ୍ତୁ, ଏ ପିଲାର ଗୁଡ଼ାକ ଯେଉଁ କରାହେଇଛି ବେସମେଣ୍ଟ, ଏଗୁଡ଼ା ବି କାଠରେ କରାହେଇଛି। ସବୁ କାଠର ପିଲାର ଉପରେ ଷ୍ଟ୍ରକ୍ଚର ତିଆରି ହେଇକି ଏତେ ବଡ଼ ପ୍ୟାଲେସଟେ କରାହେଇଛି।
ଭାଇ, ହେମିଲ୍ଟନ୍ ପ୍ୟାଲେସ୍ରେ ମୁଁ ଦେଖୁଥିଲି, ହେମିଲ୍ଟନ୍ ପ୍ୟାଲେସ୍ରେ 36ଟା ଆପଣଙ୍କ କାଠର ପିଲାର ହେଇଛି, ତା ଉପରେ କନଷ୍ଟ୍ରକ୍ସନ୍ ହେଇଛି। 36ଟା ପିଲାର ମାନେ 6ଟା ଲେଖାଁ ଗୋଟେ ରୋରେ ଅଛି, 6ଟା ପିଲାର, ତା ସହିତ 6 ଲାଇନ୍ରେ ଅଛି, ତେଣୁ 636, 36 ପିଲାର୍ସ। ଭାଇ, ହେମିଲ୍ଟନ୍ ପ୍ୟାଲେସ୍ଟି ବର୍ତ୍ତମାନ ଅତି ସୁନ୍ଦର ହେଇଛି, କାଠରେ ତିଆରି କରାହେଇଛି, ହେଲେ ବର୍ତ୍ତମାନ ବନ୍ଦ ଅଛି। ସମସ୍ତଙ୍କର ଭିତରକୁ ତ ଆଲାଉ ନାହିଁ କାହାରିକୁ, ବନ୍ଦ ବାନ୍ଦ ଅଛି। ତେଣୁ ଆମେ ବାହାରର ଦୃଶ୍ୟ ଦେଖି କେବଳ ଯିବାକୁ ପଡ଼ୁଛି। ତେଣୁ ଚାଲନ୍ତୁ ଆଉ ଗୋଟେ ଡେଷ୍ଟିନେସନକୁ ଯିବା।
ସାର୍ ହେମିଲ୍ଟନ୍ସ ପ୍ୟାଲେସ୍ ଦେଖି ସାରିଲା ପରେ ପ୍ରାୟ 1 କିଲୋମିଟର ଟିକିଏ ଅଧିକ ବାଟ ଚାଲିକି ଯିବାକୁ ପଡ଼ିଲା ଆମକୁ ବେକନ୍ ବଙ୍ଗଲୋ ଦେଖିବା ପାଇଁ।
ଭାଇ, ବେକନ୍ ବଙ୍ଗଲୋ ଯିବା ପାଇଁ 10 ଟଙ୍କାର ଟିକେଟ୍ ଦେବେ, ବିକନ୍ ବଙ୍ଗଲୋକୁ ଯିବେ। ତ ଭାଇ, ମୁଁ ବର୍ତ୍ତମାନ ପହଞ୍ଚିଗଲି ବିକନ୍ ବଙ୍ଗଲୋ, ଯେଉଁଠି ଗୋସାବା ସାଉଥ 24 ପରଗନାସ ଲେଖା ହେଇଛି, ସେଇଠି ପହଞ୍ଚିଲି, ଯେଉଁଠିକି ରବୀନ୍ଦ୍ରନାଥଙ୍କର ଆସିଥିଲେ ଏ ଜାଗାକୁ। ଚାଲନ୍ତୁ, 10 ଟଙ୍କାର ଟିକେଟ୍ ଦେଇକି ଆମେ ଭିତରକୁ ବର୍ତ୍ତମାନ ଯିବା, ଭିତରେ ଦେଖିବା। ଦେଖନ୍ତୁ ଭାଇ, ବର୍ତ୍ତମାନ ଏଇ ଗେଟ୍ରେ ତ ମୁଁ ଭିତରକୁ ଆସିଗଲି।
হাতের রাখি তোমার কনক কঙ্কনে, ভালোবেসে সখী নিভৃতে যতনে আমার নামটি লিখো তোমার মনের মন্দিরে।
ତାଙ୍କର ଖିଡ଼ିକି କେମିତି କରାହେଇଛି, ଝରକା ଦେଖନ୍ତୁ, ଝରକା ଟେକିଦେବ, ତାପରେ ପୁଣି ବନ୍ଦ କରିଦେଲେ ବନ୍ଦ ହେଇଗଲା। ଏ ଟେକ୍ନିକ୍ ସେତେବେଳେ ସେମାନେ ବ୍ୟବହାର କରାହେଉଥିଲା।
ভালোবেসে সখী নিভৃতে যতনে আমার নামটি লিখো তোমার মনের মন্দিরে। প্রাঙ্গণে তোমার বৃত্তের সেই সভায় কেন গাওয়াও না নিত্য? তোমার যে ফুল ফুটে ফুল বনে তাই মধু কেন মন মধুপে খাওয়াও না নিত্য? তোমার যে ফুল ফুটে ফুল বনে।
ବିକନ ବଙ୍ଗଲୋ ଆଗରେ ଦେଖନ୍ତୁ, ଏଠି ଅଛି ଗନେକା ଜୁସ୍, ଯାହାକୁ କହୁଛନ୍ତି ଆଖୁ ରସ। ପିଇବା।
ଆଖୁ ରସ कितनी के? 10,
20, 15।
20, 15, 20, 20, 20, 20, 20 लगा लो चार।
वो घाट चेंज करने का पहले बोलने का, मैं उसको बोल के इधर।
ये बीट सल्ट 20, 20। ଭାଇ, ଆସିଗଲା 20 ଟଙ୍କାର ଆଖୁ ରସ। ବାह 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 ଭାଇ, ବଢ଼ିଆ ଲାଗୁଛି କିନ୍ତୁ ସୁଗାର ଫ୍ରି ଭଳିଆ ଲାଗୁଛି। ଆଉ ସାଙ୍ଗମାନେ, ଆସନ୍ତୁ ଜାଣିବା ଏ ବେକନ ବଙ୍ଗଲୋ କାହିଁକି ଏଠି କରାହେଇଛି। ଭାଇ, ଏ ବେକନ ବଙ୍ଗଲୋ क्यों है यहाँ?
ये हैमिल्टन साहब का जो वाइफ था, उनका ये बंगलो है। उसी टाइम ये इनवाइट किया रविंद्रनाथ ठाकुर के। वो उसी टाइम बहुत बड़ा पॉपुलर था और अभी भी पॉपुलर है, इसलिए उनको इधर इनवाइट किया। हाँ, इधर दो।
ଭାଇ, ଶୁଣିଲେ ଏଇଟା କାହିଁକି? ଏଇଟା ଏଠି ରବୀନ୍ଦ୍ରନାଥ ଠାକୁର ଆସିଥିଲେ, କିନ୍ତୁ ବେକନ ହେଉଛନ୍ତି ହ୍ୟାମିଲ୍ଟନଙ୍କର ୱାଇଫ୍, ତାଙ୍କ ସିଏ ଏଠି ରହୁଥିଲେ, ସେଥିପାଇଁ ତାଙ୍କର ଏଠି କରାହେଇଛି। ସେମ୍ ଜିନିଷ, ସେମ୍ ଷ୍ଟ୍ରକ୍ଚର, ସେଇ କାଠର ଷ୍ଟ୍ରକ୍ଚର, ସେଇ ପିଲାର ଦିଆହେଇଛି। ସେଠି ଯେମିତି ପିଲାର ଦିଆହେଇଛି, ପିଲାର ଦିଆ ହେଇକି ବଙ୍ଗଲୋ କରାହେଇଛି, ଏଠି ସେମିତି ପିଲାର ଦେଇକି ବଙ୍ଗଲୋ କରାହେଇଛି କାଠର। ଭାଇ, ମସ୍ତି ଚାଲିଛି ବର୍ତ୍ତମାନ। ଆମେ ବୋଟ୍ରେ ବର୍ତ୍ତମାନ ମସ୍ତି କରୁଛୁ। ସୁନ୍ଦରବନ ଆସନ୍ତୁ ବା, ସୁନ୍ଦରବନ ଆସିଲେ ମଜା ପାଇବେ। ସାଙ୍ଗମାନେ, ବର୍ତ୍ତମାନ ସରିଲା। ବର୍ତ୍ତମାନ ସୁନ୍ଦରବନର ଏପିସୋଡ଼ ତ ଆପଣମାନେ ଦେଖିଲେ। ଯଦି ପ୍ରକୃତରେ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିବେ। ବହୁଳ ମାତ୍ରାରେ ସେୟାର କରନ୍ତୁ, ଲୋକମାନେ ଆସନ୍ତୁ ଏଠିକି, ବୁଲିକି ଯାଆନ୍ତୁ। ଆଉ ଯଦି ପ୍ରଥମ ଥର ମୋର ଭିଡ଼ିଓ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏ ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଲାବେଳକୁ ତାଙ୍କର ଏଇଟା ଭୁଲ ନା, ସେ ଗଲାବେଳକୁ କହିଥାନ୍ତେ ଏଇ ଜାଗାରେ ରହିବ।